ବଡ଼ରାଜ୍ୟଠାରୁ ଓଡିଶାର ପ୍ରଦର୍ଶନ ଶ୍ରେଷ୍ଠ। ଓଡ଼ିଶାରେ କମିଛି ଗରିବ ସଂଖ୍ୟା। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାକୁ ମିଳିଛି ସଫଳତା। ଗତ 5 ବର୍ଷ ଭିତରେ ଓଡ଼ିଶାରେ ଦାରିଦ୍ରତା ସାମଗ୍ରିକ ଭାବେ 50% ହ୍ରାସ ପାଇଛି। ଦ୍ରୁତ ବେଗରେ ଦାରିଦ୍ରତା ହ୍ରାସ କରିବାରେ ମଧ୍ୟ ଓଡ଼ିଶାର ପ୍ରଦର୍ଶନ ଉଲ୍ଲେଖନୀୟ ରହିଛି। ଭାରତ ସରକାରଙ୍କ ନୀତି ଆୟୋଗ ପକ୍ଷରୁ ଜାରି ରିପୋର୍ଟରେ ଏହି ସୂଚନା ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ଦାରିଦ୍ରତା ହାର 29.34% ଥିବାବେଳେ 2019ରୁ 21 ବେଳକୁ ଏହା 15.68%କୁ ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା, ମାଗଣା ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ, ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ଉନ୍ନତ ଶିକ୍ଷା ଭିତ୍ତିଭୂମି ଯୋଗୁଁ ଦାରିଦ୍ର୍ୟ ହ୍ରାସ କରିବାରେ ରାଜ୍ୟ ପାଇଛି ସଫଳତା। ସେହିପରି ଓଡ଼ିଶାର 16 ଜିଲ୍ଲାରେ ଦାରିଦ୍ର୍ୟ ଦୂରୀକରଣ ସଫଳତା ଢେର ଅଧିକ ରହିଛି। ଜାତୀୟ ସ୍ତରରେ ଦାରିଦ୍ର୍ୟ ହାର 14.96% ଥିବାବେଳେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହି ହାର ଏକ ଅଙ୍କ ମଧ୍ୟରେ ସୀମିତ ରହିଛି। ନୀତି ଆୟୋଗଙ୍କ ପକ୍ଷରୁ ଜାରି ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ 2023ରେ ଏହି ସୂଚନା ପ୍ରଦାନ କରାଯାଇଛି। ଦାରିଦ୍ରତା ଦୂର କରିବାରେ ପୁରୀ ଜିଲ୍ଲାର ପ୍ରଦର୍ଶନ ଶୀର୍ଷରେ ଥିବାବେଳେ ଏହା ପଛକୁ ରହିଛି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଅନୁଗୁଳ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼ ଆଦି ଜିଲ୍ଲା। ସେହିପରି ଦାରିଦ୍ର୍ୟ ଦୂରୀକରଣରେ ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟକୁ ପଛରେ ପକାଇ ଦେଇଛି ଓଡ଼ିଶା। ଏଥିସହ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧିରେ ଉଲ୍ଲେଖନୀୟ ସଫଳତା ମିଳିଛି। ରାଜ୍ୟ ସରକାରଙ୍କ 5T ଉପକ୍ରମ ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରଣ ଆଣିବା ଦିଗରେ କାର୍ଯ୍ୟ କରୁଛି। ଏଥିରୁ ମିଳିଥିବା ସଫଳତା ପାଇଁ ଓଡ଼ିଶାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।